ମାତା କି ବନ୍ଦେ ବନ୍ଦେ। ବିଏମଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। ଠିକା ପ୍ରଥା ବନ୍ଦ କର। ଆଉଟସୋର୍ସିଂ ବନ୍ଦ କର। ଆଉଟସୋର୍ସିଂ ବନ୍ଦ କର। ଶ୍ରମିକ ଶୋଷଣ ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ମଜଦୁର ସଂଘ ସେକ୍ରେଟାରୀ ଦାୟିତ୍ୱ ରହିଛି।
କଣ କହିବେ, ଆଜି ମଜଦୁର ସଂଘ ଆଜି ଆପଣ ରୋଡ ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ କହିବେ?
ଆଜି ଓଡ଼ିଶା ଠିକା ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲେଇଛି। ଏଥିରେ ବିଭିନ୍ନ ଠିକାରେ ଠିକା ଶ୍ରମିକ ହିସାବରେ କାର୍ଯ୍ୟରତ ବିଦ୍ୟୁତ ବିଭାଗ, ସଫେଇ ବିଭାଗ, ରେଲୱେରେ ରହିଛନ୍ତି କିମ୍ବା ଅନ୍ୟାନ୍ୟ ଜାଗାରେ କୋଇଲାରେ ରହିଛନ୍ତି, ମେଡ଼ିକାଲ ବିଭାଗରେ ରହିଛନ୍ତି, ଏମାନେ ଆସିଛନ୍ତି। କାରଣ କ'ଣ କି ଆମେ ଚାହୁଁଛୁ ହରିୟାଣାରେ ଯେଉଁ ମଡ଼େଲ ଅଛି ଠିକା ଶ୍ରମିକଙ୍କ ପାଇଁ, ସରକାର ବିଭିନ୍ନ ଠିକାଦାର କିମ୍ବା ବିଭିନ୍ନ ଏଜେନ୍ସିକୁ ନ ଦେଇକି ସରକାର ତାଙ୍କ ପାଖରେ ଯାହା ଲୋକ ଅଛନ୍ତି ତାଙ୍କର ଗୋଟେ ରେଜିଷ୍ଟ୍ରେସନ କରିକି ରଖିଛନ୍ତି। ଯେତେବେଳେ ନୂଆ ସର୍ଭିସ ବାହାରୁଛି, ଚାହେ ସେ ଠିକା ଶ୍ରମିକ ହଉ ଚାହେ ଯେଉଁଥିରେ ବି ହଉ, ସେଠୁ ନମ୍ବରିଂ କରିକି ପିଲାଙ୍କୁ ପଠାଉଛନ୍ତି ଏବଂ ଠିକା ସରକାର ହିଁ ଜାଣୁଛନ୍ତି ଯେ ଏଇ ଜିନିଷରେ କ'ଣ ହେଉଛି, ମଝିରେ କୌଣସି ଦଲାଲ ପଶିବନି, କାହାକୁ ଛଟେଇ ହେବନି ଏବଂ ଲୋକଟା ଠିକ୍ ଉଚିତ ଜାଗାରେ ପହଞ୍ଚିବ। ତେଣୁ ଆମେ ଚାହୁଁଛୁ ହରିୟାଣା ମଡ଼େଲଟାକୁ ଏଠି ବି କାର୍ଯ୍ୟକାରୀ ହଉ। ଯଦି ସେଇଥିରେ କିଛି ନା କିଛି ଟିକେ ଏପଟ ସେପଟ ଥିବ, ତାକୁ ରିଭାଇଜ କରିପାରିବେ। ତାପରେ ରହିଛି ଯେମିତିକି ରେଲୱେ ବିଭାଗରେ ହଉ କିମ୍ବା ଅନ୍ୟାନ୍ୟ ସଫେଇ କର୍ମଚାରୀ ରହିଛନ୍ତି ଠିକା ବିଭାଗରେ, ଆପଣ ଦେଖୁଛନ୍ତି ସେଇ ବିଭାଗରେ କାର୍ଯ୍ୟରତ ଏମ୍ପ୍ଲୟି ମିନିମମ୍ 60-70 ହଜାରରୁ ଲକ୍ଷ ଉପରେ ଦରମା ରହୁଥିଲା ବେଳେ ଏମାନଙ୍କୁ ମାତ୍ର 8,000 ଦିଆଯାଉଛି। ଆଉ 8,000 କାମରେ କାର୍ଯ୍ୟ କରୁଥିବା ଲୋକ କେତେ ଜୋର କାମ କରୁଛି। ଆଉ ରେଗୁଲାର ଏମ୍ପ୍ଲୟି, ମୁଁ ରେଗୁଲାର ଏମ୍ପ୍ଲୟିଙ୍କର ଏଗେନ୍ଷ୍ଟ ଯିବି ନାହିଁ, କିନ୍ତୁ ଏତେ ମାତ୍ରାରେ ମାନେ ଡିଫରେନ୍ସ ପେମେଣ୍ଟ ନ ହେଇକି କମ୍ ସେ କମ୍ ଏବେ ଆମେ ଯେଉଁ ସର୍ବନିମ୍ନ ମଜୁରୀ ହେଉ କିମ୍ବା ଜୀବିକା ମଜୁରୀ ହେଉ, ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଲାଗୁ କରାଯାଉ। କାର୍ଯ୍ୟରତ ପିରିୟଡ଼ରେ ଯେଉଁମାନେ କାର୍ଯ୍ୟ କରୁ କରୁ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ ଦିଆଯାଉ। ତତ୍ସହିତ ତାଙ୍କର ଫୁଲ୍ ଟ୍ରିଟମେଣ୍ଟ ଦେବା ଦେଇକି ଯଦି କିଛି ଦୁର୍ଘଟଣାରେ ଅଘଟଣ ଘଟିଯାଉଛି, ପରିବାରରୁ ମଧ୍ୟ ଜଣକୁ ନିଯୁକ୍ତି ଦିଆଯାଉ। ୟାର ପରେ ରହିଛି ଆପଣଙ୍କର, ମୁଁ ଦେଖୁଥିଲି ଥରେ ଅଶୋକା ହୋଟେଲରେ, ସେଠି ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି, ସେଇ ଯିଏ ଝାଡ଼ୁ ସଫା କରୁଛନ୍ତି, ଯଦି ରେଗୁଲାର ଏମ୍ପ୍ଲୟିକୁ, ଏଇଟା ମୁଁ 2013 କଥା କହୁଛି, 13ରୁ ଏ ଭିତରେ 24, 11 ବର୍ଷ ଗଲାଣି, ସେତେବେଳେ ଜଣେ 40,000 ପାଉଛି, କିନ୍ତୁ ଜଣେ ସେଠି 8,000 ପାଉଛି। ମାନେ ଏତେ ଆକାଶ ପାତାଳ ନ ହେଇକି ଆମ ଡିମାଣ୍ଡ ରହୁଛି ମିନିମମ୍ 10%ର ଏପଟ ସେପଟ, କମ୍ ସେ କମ୍ ଜଣେ ଚଳିପାରିବା କଥା, ତାର ପରିବାରକୁ ଚଳେଇବାର କଥା, ଏସବୁ ଡିମାଣ୍ଡ। ତତ୍ ସହିତ social security, gratuity, EPF, pension ଏଗୁଡ଼ାକ ଲାଗୁ ହେବାର କଥା। ଏହା ହିଁ ଆଜି ଡିମାଣ୍ଡ ରହିଛି।
କପିଳେଶ୍ୱର ମହାପାତ୍ର।
बोलो भारत माता की, बोलो भारत माता की।
କହିବେ ଆପଣ ଯୋଉ ଆସିଛନ୍ତି?
ଆଜି ଆମେ ଲୋଅର ବେଞ୍ଚ ସମସ୍ତ ପ୍ରମୁଖ କାରଣ ହେଲା 10 ଦଫା ଦାବି ନେଇକି ଆମେ ଲୋଅର ବେଞ୍ଚ ଆଜି ବିଶାଳ ଶ୍ରମିକ ସମାଗମ ହେଇଛି।
ଆଜିର ମଞ୍ଚକୁ ଅନୁରୋଧ କରିବି ସତ୍ୟବ୍ରତ ପରିଡ଼ା ଭାଇ, ଭାରତୀୟ ମଜଦୁର ରାଜ୍ୟ ସମ୍ପାଦକ
ସରକାରଙ୍କୁ 10 ଦଫା ଆମେ ଦାବି ଦେଇଛୁ। ସେ ଦାବିରେ ସରକାରଙ୍କୁ ମାନେ ସରକାରଙ୍କୁ ସୁହାଇଲା ଭଳିଆ ଦାବି ଦିଆଯାଇଛି, ଯୋଉଟାକି ସରକାର ଲାଭ ରହିବେ, ଶ୍ରମିକମାନଙ୍କ ବି ବହୁତ ଖୁସିରେ ରହିବେ।
ସେ ଆପଣଙ୍କୁ ତାଙ୍କର ବକ୍ତବ୍ୟ ରଖିବେ ଆଜିର ଏହି ଗଣଧାରା ବିଷୟରେ।
ଦାବି ହେଲା ପ୍ରମୁଖତଃ ବିଜେପି ସରକାର ଯୋଉ ହରିୟାଣାରେ ଆଉଟସୋର୍ସିଂ କର୍ମଚାରୀ ବା ମିଡିଲ ଅର୍ଡର କଣ୍ଟ୍ରାକ୍ଟରକୁ ହଟେଇକି ଡାଇରେକ୍ଟ ନିୟମିତ ସରକାର ନେଇଛନ୍ତି।
ବୋଲ ଭାରତ ମାତା କି।
ଆମେ ଚାହୁଁଛୁ ସରକାର ଓଡ଼ିଶାରେ ସେଇଟା କରନ୍ତୁ।
ଭାରତ ମାତା ସହିତ ଦି ମୁଠା ଟାଣ କରିବା ଏକାଥରେ କହିବା।
ଯେହେତୁ ବିଜେପି ସରକାର ଅଛି, ଆମେ ଚାହୁଁଛୁ ଭଲ ସରକାର, ବିଜେପି ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରମିକମାନଙ୍କ ଦୁଃଖ ବୁଝନ୍ତି।
ବୋଲ ଭାରତ ମାତା କି।
ଆମେ ଚାହୁଁଛୁ ଏ ସରକାର ଭଲ ଭାବରେ କରିବେ ବୋଲି ଆଶା ରଖୁଛୁ।
କଣ କଣ ଦାବି ରହୁଛି ଆପଣଙ୍କର?
ଦାବି ରହିଛି ପ୍ରଥମ ହରିୟାଣା ମଡେଲ ବାହାରିଲା। ସେକେଣ୍ଡ ଯୋଉ ମିନିମମ୍ ୱେଜେସ୍ ପୂର୍ବ ପିଛିଲା ଭାଇ କରିଥିଲେ ମିନିମମ୍ ୱେଜେସ୍, ତାପରେ କିଛି ପାର୍ଥକ୍ୟ ରହିଯାଇଥିଲା।
ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ବର୍ତ୍ତମାନ ଆମର ଯୋଉ ପ୍ରମୁଖ ଦାବି ରହିଛି, ଆପଣମାନେ ଜାଣିବା ଦରକାର, ଯୋଉ ଠିକା ଶ୍ରମିକମାନେ ଓଡ଼ିଶାର ବିକାଶର ଯୋଉ ବିକଶିତ ଓଡ଼ିଶା କଥା କୁହାଯାଉଛି, ଯୋଉମାନେ ପ୍ରମୁଖ ପିନ୍ଧାଳି ସେମାନେ ଆଜି ରାଜରାସ୍ତାରେ ଅଛନ୍ତି।
ଯୋଉମାନେ ସ୍କିଲ୍ ପାଇବା କଥା ତାଙ୍କୁ ସେମି ସ୍କିଲ୍ କରିଛନ୍ତି, ଯୋଉମାନେ ସେମି ସ୍କିଲ୍ ପାଇବା କଥା ତାଙ୍କୁ ଅନସ୍କିଲ୍ କରିଛନ୍ତି। ସେଇଟାକୁ ହେଲ୍ପର ସେମାନେ ଯୋଉଟା ସ୍କିଲ୍ ପାଇବା କଥା ସେଥିରୁ ସେମାନେ ବଞ୍ଚିତ ରହିଛନ୍ତି। ସେଇଟାକୁ ଦେଖିକି ପରଖିକି ସଂଶୋଧନ କରିକି ବିଲ୍ ପାରିତ କରିବାକୁ ଆମେ ଅନୁରୋଧ କରୁଛୁ।
ତେଣୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ବାରମ୍ବାର ଗତ ସରକାର ମଧ୍ୟ କହିଥିଲୁ, ଏବେ ନୂତନ ସରକାର ଆସିଛନ୍ତି, ଆମେ
କେତେ ଦିନ ଆପଣ କାହାକୁ କହିଥିଲେ, କଣ କରିଥିଲେ ଆପଣ?
ନାଇଁ, ଆମେ ଦେଖନ୍ତୁ, ଆମେ ଯେହେତୁ ଭାରତୀୟ ମଜଦୁର ସଦାବେଳେ ରାଜନୈତିକ ସଂଗଠନ, ସେ ସଦାବେଳେ ସରକାର ଯିଏ ହଉ ନା କାହିଁକି, ଶ୍ରମିକମାନଙ୍କ ପାଇଁ ଯିଏ କାମ ନ କରିବ ତା ପାଇଁ ବିରୋଧ କରି ଆସିଛି, ବିରୋଧ କରିବ, ବିରୋଧ କରୁଥିବ।
ସେମାନଙ୍କୁ ଅନୁରୋଧ କରିଛୁ କି ପ୍ରଥମ ଯୋଉ ଆମର ପ୍ରମୁଖ ଦାବି ଅଛି, କେତେ ଦିନ ଠିକା ଶ୍ରମିକମାନେ ଶୋଷଣର ଶିକାର ହେବେ? ତେଣୁ ଆମର ଯୋଉ ହରିୟାଣାରେ ଯୋଉ ଆଉଟସୋର୍ସିଂ ମଡେଲ ଅଛି, ଯୋଉଟା ଏ ବିଜେପି ସରକାର ସେଠି କରିଛନ୍ତି, ଯାହା ଫଳରେ ଏଇ ଯୋଉ ମିଡିଲ ମ୍ୟାନ ଅଛନ୍ତି,
କିନ୍ତୁ ଆମେ ଚାହୁଁଛୁ ଯେହେତୁ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଆମ ପାଇଁ ଶ୍ରମିକମାନଙ୍କ ଦୁଃଖ ବୁଝିବେ ବୋଲି ଆମେ ଆଶା ରଖୁଛୁ।